ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାଣବସା ଗୁରୁବାର। ଆମ ଘରେ କେମିତି ମାଣବସା ହେଉଛି, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟା ଦେଖିବେ।
ସେର ସିନା ଆଉ
ହଁ, ଅନୁଆରେ।
ଯେଠି ବସେଇବ ସେଇଠି ଧାନ ଦିନେ ଦେଇକି ସିନା ବସେଇବ। ଥରେ ପୁରେଇବେ, 10 ଥର ପୁରଉଛନ୍ତି। ତାକୁ ରୁହ ନା, କରୁଛନ୍ତି ତ କରୁଛନ୍ତି, କଲାବେଳେ ଡିଷ୍ଟର୍ବ କରୁଛି। ଥରେ ପୂର୍ବ ନା। ହେଲା ନା, ମୁଁ କାଢି ଏଇଠି ଗୁଣ୍ଡ ମୁଣ୍ଡ ଦେଇଛ ନା?
ହୁଁ, ଦେଖ ନା। ହଁ, ମୁଁ ଦେଖିନି, ଦେଖ।
ତୁମେ ଗୋଟେ ଧଳା ଶାଢୀ ପିନ୍ଧିଲାନି? ଓଇ ଭାଉଜ, ମନ ଧ୍ୟାନ ଦେଇକି ଦେଖ, ଶିଖ।
ଦେଖୁଛି ପରା।
ମୁଁ ସବୁ ଭିଡ଼ିଓ ରେକର୍ଡ଼ କରିଦେଉଛି।
ଦେଖ ନା ଟିକେ।
ହଁ।
ଦିଅ, ଧାନ ସବୁ ଟେକି ଦିଅ ଏଠି।
ପୁରାଯିବ।
କିଏ କହିଲା ଅଲଗା ଧାନର ପୁରିଯିବ? କଥା।
କହୁଥିଲେ।
ଏଠି ବୋଉ ପୂଜା କରୁଛନ୍ତି।
ହଁ।
ଯେହେତୁ ସେ ଘରର ବଡ଼, ସେଥିପାଇଁ ସେ ପୂଜା କରୁଛନ୍ତି।
କିଏ କହିଲା? ଓହୋ, ଆଉ କହୁଥିଲି ଯିଏ ଯାହା ଜାଣିଛି ସେ।
ସକାଳେ ଆମର ଏମିତି ପୂଜା ହୁଏ, ତାପରେ ସନ୍ଧ୍ୟାବେଳେ ଭୋଗ ଲାଗେ।
ଏକାଥରେ ସେର ପୁରେଇ ଦବ।
ସକାଳେ ଥରେ ଭୋଗ ଲାଗିବ, ସନ୍ଧ୍ୟାବେଳେ ଥରେ ଭୋଗ ଲାଗିବ।
ଆମର କ'ଣ ହୁଏ କୁହନା, ଏଇଟା ପୁରା ଖଟୁଲିଟା ପୁରା ବୋଝେଇ ହେଇକି ପୁରା ଢଳାଯିବ, ଯେମିତି ପୁରା ଯେମିତି ତଳେ ଗଳିବ।
ଫୁଲ କରିଦିଆଯିବ ନା?
ହୁଁ।
ତମର ଆଗେ ଧାନ ଦେଇକି ଏଇ ଯୋଉ ଏଇଗା ଠାକୁର ଦିଅନ୍ତି ନା?
ଫୁଲ। ଆମର ଠାକୁର ନାହିଁ।
ଆଉ?
ଏମିତି ଠାକୁର।
ଖାଲି ଧାନକୁ ପେଣ୍ଡାକୁ ପୂଜା କରାଯାଏ।
ହଁ। ହଁ।
ଶାଢ଼ୀ ନୂଆ ଗୁଡ଼ି ଶାଢ଼ୀ ଘୋଡ଼ା ତ ନୂଆ।
ହଁ।
ଆମର ନୂଆ ଶାଢ଼ୀ ପିନ୍ଧନ୍ତିନି ଆମ ଠାକୁର।
ନୂଆ ଶାଢ଼ୀ ମାନେ କରିଆ ଯୋଉ।
ହଁ, ସେଇ।
ପିନ୍ଧନ୍ତିନି ପରା, ଆମର ନାହିଁ।
ଆମର ନାହିଁ।
ଦିଅ ସମସ୍ତେ।
ହେଲା, ସଜେଇଦବା ତ ଆଉ।
ହଁ।
ସମସ୍ତେ।
ଆଜି ସଜେଇଦବା ସମସ୍ତେ।
ଦିଅ।
ଏମିତି ଏମିତି ହୁଁ
ସବୁ ସଜେଇ ଦିଅ।
ଶିଖୁଥାଉ ବାବା, ଆସୁ ବର୍ଷକୁ ଉଠିବି କି ବଞ୍ଚିଥିବି କି ମରିଥିବି, ଶିଖେଇ ଦଉଛୁ ସବୁ। ସଜା। ଦିଅ।
ଯାଉଛି।
ଫଳକା ସବୁ ଏଇ ସାଇଡ୍ କରିଦବ। ଆଉ ସେ ଘଣ୍ଟଟା ସେଠି ବସେଇବା, ସିନ୍ଦୁର ମାରିଛ ଘଣ୍ଟଟା?
ହଁ, ମୁଁ ମାରିଦେଇଛି।
ହାତୀ ପୁରା ଡାଳ ପତ୍ର ଖାଆନ୍ତି।
ଆଣି ତୁ ଜଲ୍ଦି ରୋଷେଇ ସାରିଦେ, ବୁଝିଲୁ?
ହୁଁ।
ଧାନ ବାକି ଦେବୁ ଦେଇଛି, ଦେଇଦେ, ତଳେ ଥାଉ।
ହୁଁ।
ଏଠି ଆମର ନିନି ବୁଢ଼ୀ ଗୀତ ଗାଉଛନ୍ତି।
ସେଇ ଖଟ ତଟଇ।
ଇଏ ଆମ ଘରର ସବୁଠୁ ସାନ ନଣନ୍ଦ ମୋର।
ଯାଉରେ ବେତାଳ ଏବେ ଖଟ ଆଣ ବହି, ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନ ଖଟ ବିକି କରି ଦିନ ଚଳାଇବେ। ଯେବେ ଜଗନ୍ନାଥ ପ୍ରଭୁ ମତେ ନ ଖୋଜି ଲଡ଼ିବେ, ମତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର ବେତାଳ।
ହେଉଛନ୍ତି ଆମ ମା, ଜେଜେମା। କୋଉ କଥାରେ ଗୀତ ଗାଉଛନ୍ତି।
ପାଟି କର କଣ? ନିନି ବୁଢ଼ୀ ତ ପଚାରିନି ଅଛି ନା ପଳେଇଛି, ଅଛି ନା ପଳେଇଛି, ଟିକେ ମୁଁ କିଛି ପଚାରୁନ। କହୁଛ ମୁଁ ଟ୍ୟୁସନ୍ ପଢ଼େଇମି।
ନିନି ବୁଢ଼ୀ ପଳେଇଲେଣି।
ଝୁଲେ ରେ ଗୋପାଳ ଝୁଲେ ଝୁଲେ ରେ ଚଗଲା ଝୁଲେ ଝୁଲେ ହାତୀ ଝୁଲେ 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 ହାତୀ ଝୁଲି ନ ଖାଇବ ଦିଦି ଭାତି, ଝୁଲେ ହାତୀ। ଓ ବାବା, ସୁନୀଲ ବାପ କହୁଛୁ ନା ମୋଜ ବୁଢ଼ା ଶୋଇଯିମି ସିଆଡ଼େ। କାଲି 10ଟା 11ଟା ବେଳେ ଯାଇକି କି 12ଟା ବେଳେ ଶୋଇବୁ। ସେ ବଦମାସ ଶୋଇତେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।